ଓଡିଶା ଏକଲ ଅଭିଯାନ ପକ୍ଷରୁ ପୂଜ୍ୟସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ନେତୃତ୍ୱରେ ଜଲେଶପେଟାରୁ ବେଦବ୍ୟାସ ଧର୍ମ ଜାଗରଣ ସନ୍ଥ ପଦଯାତ୍ରା କଳାହାଣ୍ଡି ଜିଲ୍ଲା ଜୟପାଟଣା ଠାରେ ମହାସମାରୋହର ସହିତ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀଜୀ ସ୍ଥାନୀୟ ଗୀତା ଭବନଠାରୁ ଗଣେଶ ମନ୍ଦିର ଅଭିମୁଖେ ବାହାରିଥିଲେ। ଅଗ୍ରୱାଲ ଭବନଠାରେ ମହିଳାମାନେ ବନ୍ଦାପନା କରିଥିବା ବେଳେ ଶତାଧିକ ଜନସାଧାରଣ ଏବଂ ଯୁବକ ଯୁବତୀମାନେ ସ୍ୱାମୀଜୀଙ୍କୁ ଭବ୍ୟ ସ୍ୱାଗତ ଜଣାଇ ବିରାଟ ପଟୁଆରରେ ଗଣେଶ ମନ୍ଦିରକୁ ଯାଇଥିଲେ। ଗଣେଶ ମନ୍ଦିରଠାରେ ସ୍ୱାମୀଜୀଙ୍କ ପରିବେଶ ସୁରକ୍ଷା, ଗୋ ରକ୍ଷା ଏବଂ ଧର୍ମ ରକ୍ଷା ସମ୍ପର୍କରେ ଅତି ସୁନ୍ଦର ମନ୍ତ୍ରମୁଗ୍ଧ ପ୍ରବଚନ ହୃଦୟସ୍ପର୍ଶୀ ହୋଇଥିଲା। କାର୍ଯ୍ୟକ୍ରମରେ ମଧୁବାବା, ଆରଏସ୍ଏସ୍ ପ୍ରମୁଖ ସନ୍ତୋଷ କୁମାର ପଣ୍ଡା, ବଜରଙ୍ଗ ଦଳ ବିଭାଗ ପ୍ରମୁଖ ତଥା ଏକଲ ଅଭିଯାନ ଜୟପାଟଣା ପ୍ରମୁଖ ଭରତେନ୍ଦୁ ବେହେରା, ବିଏଚ୍ପି ପ୍ରମୁଖ ଦିବାକର ପଟ୍ଟନାୟକ, ପ୍ରଶାନ୍ତ ଠାକୁର, ବଣିକ ସଂଘ ସମ୍ପାଦକ ହରିକିସନ ଜୈନ, ପଙ୍କଜ ବଂଶଲ, ଶିଶୁ ବିଦ୍ୟାମନ୍ଦିର କର୍ମକର୍ତ୍ତା ଏବଂ ଛାତ୍ରମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ପୂଜ୍ୟସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ବର୍ବରୋଚିତ ହତ୍ୟା କରିସାରିଲା ପରେ ଯେମିତି ଓଡ଼ିଶା ସୁନସାନ ହେଇଯାଇଛି, ଚୁପ୍ ହେଇଯାଇଛି। ତାଙ୍କର ହତ୍ୟାକାରୀ କିଏ? ତା ସହିତ ସ୍ୱାମୀଜୀଙ୍କ ଲକ୍ଷ୍ୟ ଥିଲା ଗୋମାତାର ରକ୍ଷା, ହିନ୍ଦୁ ଧର୍ମର ରକ୍ଷା, ତା ସହିତ ବିଧର୍ମୀମାନେ ଏ ଦେଶରେ ଓଡ଼ିଶାରେ ନ ରୁହନ୍ତୁ, ଏ ସ୍ୱାମୀଜୀଙ୍କ ସ୍ୱପ୍ନ ଥିଲା। ଆଉ ସେଇ କାମ କରି ସ୍ୱାମୀଜୀ ବଳିଦାନ ହେଇଛନ୍ତି। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପଦଯାତ୍ରା ଅଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲା ପରିକ୍ରମା କରିବାର ଯୋଜନା। ଲୋକମାନଙ୍କର ଯେଉଁ ସ୍ୱାଗତ ଅଛି, ଚିନ୍ତନ ଅଛି, ଧର୍ମ ପ୍ରତି ଶ୍ରଦ୍ଧା ଅଛି। ବାସ୍ତବରେ ସାଧୁସନ୍ଥମାନେ ପରିକ୍ରମା କଲେ ହିନ୍ଦୁ ଧର୍ମ ରକ୍ଷା ହେବ। ତା ସହିତ ଗାଁ ଗାଁରେ ଭାଗବତ ଟୁଙ୍ଗି, ଗାଁ ଗାଁରେ କୀର୍ତ୍ତନ ମଣ୍ଡଳୀ, ଗାଁ ଗାଁରେ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ତାହେଲେ ଯାଇକି ଧର୍ମ ରକ୍ଷା ହେଇପାରିବ।
Arjun Patnaik, bureau report, Odisha Times.